ଡ଼୍ରାଇଭର ମାନଙ୍କୁ ତ ତମେ ପାଇଛ ଆଉ ଯେତେବେଳେ ଯାହା ପାଇବ କହିବ ଆଉ ତାଙ୍କର ଆଉ କଣ ଇଜ୍ଜତ ଅଛି ନା କଣ ଅଛି? ଆରେ ଏଇ, ତୁ କଣ କରୁଛୁ କହିଲୁ?
ଏ ବାଉଁଶରେ ବାନ୍ଧୁଛି।
ବାଉଁଶଟା ବାନ୍ଧୁଛୁ? ତତେ କହିଲି ସକାଳୁ ଯା ଗାଧେଇକି ଆସିବୁ, ମୁଁ ଗାଡ଼ିଟା ଧୋଇ ଦଉଛି, ନେଇକି ପୂଜା କରିକି ଭଡାରେ ଯିବ ଗାଡି।
ନାଇଁ, ଗଲ ଏକାଥରେ ବିରୁଆ ନଦୀରେ ଗାଧେଇ ପଳେଇବି।
କଣ ତୋ ମନକୁ ମୁଁ ଅଣା ଗାଡି ଧୋଇବି, ତୁ ଅଗାଧୁଆ ନେଇକି ଯିବୁ, ସେଠି ଗାଧେଇକିରି ପୂଜା କରି ଆଉ ନେଇକି ଯିବୁ?
ଆମ ଗାଧେଇ ଏକାଥରେ ପଳେଇବି।
ଏଇ ଏଇ, ଏଇ ଚାଲାକିଆ ଗପ ଗପନି, ତୁ ଯା।
ଏ ଚୈତାଇ।
ଯା ଯା ଯା।
ଏ ଚୈତାଇ, ତୁ ଏଇଠି ଅଛୁ? ତୁ ଏଇଠି ପରା ଅଛି।
ନଥିଲା।
ଖୋଜୁଛୁ ଗଲା।
ସେ ନଥିଲା, ଖାଲି ଏ ଟୋକାଟା ଥିଲା।
ଆରେ ଭାଇ, ତୁ ଆ, କଣ ପାଇଁ ତୁ ଏତେ ଡେରି କରୁଛୁ କହିଲେ? ମୋର ବାସନ ଯିବ, ତାର ପୁଣି ଟେଣ୍ଟ ଜିନିଷ ଯିବ, ଲୋକ ଘରେ ପହଞ୍ଚିଲେ କାଲି ସକାଳ ପାଇଲେ ରୋଷେଇ।
ଆରେ ମୁଁ କଣ ମନା କରୁଛି? ଏ ବା ଆଜି ସଂକ୍ରାନ୍ତିଟା, ଗାଡ଼ିଟା ମୁଁ ଖାଲି ଧୋଇ ସାରିଲିଣି, ଖାଲି ଟିକେ ପୂଜା କରିଦେଇକି ଆଇଲେ ଟୋକା ନେଇକି ଯିବ।
ଆରେ ଭାଇ, ତୋ ପୂଜାଟା କେତେ
ତୋର ସଂକ୍ରାନ୍ତି ପୂଜା ଆଉ କରିବୁ, ଆଉ ଆମ କାମ କେମିତି ହବ?
ଏଇ ଏଇ ଶୁଣୁ ଘନିଆ, ତୁ ଜମା ଏମିତି ଗରମ ଖାନି ସକାଳୁ।
ଆରେ ଗରମ କଣ ଖାଇବେ? ଟାଇମ ଟା ଦେଖୁଛୁ ନା?
ହଁ, ଟାଇମଟା କେତେଟା ହେଇଛି? 8ଟା ହେଇଛି। ତମର ସନ୍ଧ୍ୟା ବେଳେ ଯାଇ ଖାଇବା କେତେ ସମୟ ଲାଗିବ ନେଇକି ପକେଇବାକୁ?
ମାଲଟା ପୁଣି ତୋର ଲୋଡ ହବ, ପୁଣି ଅନଲୋଡ ହବ, ଲୋଡ ଅନଲୋଡ ପାଇଁ ଟାଇମ ଲାଗିବ ନା ନାଇଁ?
ଇରେ ଭାଇ ରଘୁଆ, ମୁଁ ଜାଣିଛି, ଟୋକାକୁ ଭାଇ ପଠଉଛି, ଯା ସେ ଗାଧେଇକି ଆଇଲେ ସେ ନେଇକି ପକେଇ ଦେଇ ଆସିବ।
ଜାଣିଛୁ ବୋଲି ଶୁଣୁ ଶୁଣୁ, ବାସନ ଲୋଡ ହବ, ତା ସାଙ୍ଗରେ ହାଣ୍ଡି ବାସନ ସାଙ୍ଗରେ କଣ ବାଉଁଶ ଲୋଡ ହବ?
ନା ନା, ସିଏ ଭାବୁଛି ସିଏ ଭାବୁଛି ବୋଧେ ଆମକୁ ଆଉ ଗାଡି ମିଳିବନି, ୟାର ଏକା ଗାଡି ଅଛି।
ଗାଡି ହବ।
ଏଇ, ସେ ବାଜ୍ୟ କଥା ଜମା ମୋ ଆଗରେ ଗପନି।
କଣ ବାଜେ କଥା?
ଆଉ ଗାଡି ତତେ ଅଭାବ ନାହିଁ କି ମତେ ବି ଭଡାର ଅଭାବ ନାହିଁ, ମନେ ରଖ।
କଣ ବାଜେ କଥା? ସେଇଟା ହେଲା।
ତତେ ଯେମିତି ଗାଡିର ଅଭାବ ନାହିଁ, ମତେ ବି ସେମିତି ଭଡାର ଅଭାବ ନାହିଁ। ଅବଡ଼ା କହିଲେ କଥା ଖରାପ ହବ।
ଆଉ କଣ ଗାଡି ଆମର ମିଳିବନି ଆମକୁ?
ଏ ରଘୁଆ ଶୁଣୁ।
ମୁଁ ସକାଳୁ ଗୋଟେ ଗାଡି ତତେ କହିଛି ବୋଲି ଶୁଣୁ।
ରଘୁଆ ରଘୁଆ ଶୁଣୁ ଶୁଣୁ, ମୋ କଥା ଶୁଣୁ। ଘନିଆ ତୋର ଭାଇ ହବ, ମୁଁ ତାକୁ କିଛି କହୁନି। ଦିଥର ଭଡା କଲାଣି, ଟେଣ୍ଟ ଭଡା ଦିଥର ନେଇକି ଗଲିଣି। ଥରେ ବହୁରାମ ଗଲି, ଥରେ ପୀର ବଜାର ଗଲି। ତା ପଚାରିଲୁ ଭଡା ଆଜି ପର୍ଯ୍ୟନ୍ତ କାହିଁ ଦେଇନି?
ନା, ଦେଇନି ମାନେ କଣ? ମୁଁ କଣ ମନା କରିଦେବିନି?
ହଉ ର ର ର, ମୁଁ କଥା ହଉଛି।
ମନା କଲି ଦେବିନି।
ଦବୁନି ମାନେ ତୁ ଦେଇନୁ କାହିଁ ଆଜି ଏପର୍ଯ୍ୟନ୍ତ?
ଆରେ ତୁ ଆମର ପା ନାଗୁଆ ଗାଡି ତୋର।
ନାଗୁଆ ଗାଡି, ମୁଁ ନାଗୁଆ କଣ, ମୁଁ ଏଇ ଯୋଉ ଡିଜେଲ ପେଟ୍ରୋଲ କଣ ମୁଁ ମାଗଣା ଆଣୁଛି ନା ମୋ ଘର ବାହାରେ ସେଠି ପୋତା ହେଇଛି, ମୁଁ କାଢି କାଢି ପକେଇ ଦଉଛି ଗାଡିରେ?
ହଁ ଛାଡ, ଅବିକା କଣ କହୁଛୁ, କେତେବେଳେ ପହଞ୍ଚିବୁ? ନା
କିଛି ମୁଁ କହୁନି, ତମେ ଏଠି ଗରମ ଖାଅନି। ଦିଥରର ଭଡା ଏ ପର୍ଯ୍ୟନ୍ତ କ୍ଲିୟର ହେଇନି। ମୁଁ ପୁଣି ଗାଡି କଣ ପାଣିରେ ଚଲାଉଛି?
ଆରେ ତୁ ଭଡାଟା ଦେଇନୁ ତାକୁ?
ଆରେ ଭଡାଟା
ଦେଇନି ତ ଦେଇନି। ତୋର ଯଦି ଅସୁବିଧା ଅଛି ତୁ ମତେ କହିବୁନି? ଫୋନ ଯେତେବେଳେ ମୁଁ କରୁଛି, ସ୍ତ୍ରୀକି ଦେଇ ଦଉଛି, ଝିଅକୁ ଦେଇ ଦଉଛି, ନହେଲେ ପୁଅକୁ ଦେଇ ଦଉଛି। ସ୍ତ୍ରୀ ଯଦି ଉଠଉଛି, ସେ ଯାଇଛନ୍ତି ବିଲ ଆଡେ। ଝିଅ ଯଦି ଉଠଉଛି, ବାପା ଯାଇଛନ୍ତି ବଜାରକୁ ସଉଦା ପାଇଁ। ଏମିତି ମତେ କରୁଛି।
ହଉ ଛାଡ।
ନାଇଁ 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 ନାଇଁ।
ତୁ ଆସିଲେ ଭଡାଟା ମୁଁ ତତେ ଦେଇଦେବି ଆମର।
ଶୁଣ ଶୁଣ ଶୁଣ, ତମେ ମୁଁ ବିନା ଭଡାରେ ମୋର, ତମେ ଯଦି ପଇସା ନ ଦବ ମୁଁ ଭଡା କରିବିନି। କରିବି କି କରିବିନି?
କରିବୁନି।
ତମେ ପଇସା ଦବ, ମୁଁ ଭଡା କରିବି, ସେଇଟା ଠିକ। ମୋ କହିବା କଥା, ଆମର ବି ଇଜ୍ଜତ ଅଛି, ଆମର ବି ପୂଜା ପାଠ ଅଛି। ଆମେ ଗାଡି ଖଣ୍ଡେ କରିଛୁ, ଡ୍ରାଇଭରିଆ ଲୋକ, ଛୋଟ ମୋଟ କଷ୍ଟ କଷ୍ଟ କରିଛୁ। ତା ବୋଲି କଣ ତମେ ଯେତେବେଳେ ନାହିଁ ସେତେବେଳେ ଆସି ଚଢିବ? ତମର ଡେରି ହେଇଗଲା ବେଳକୁ ତମେ ଆସି ଚଢୁଛ, ମୋର ଏଇ ଭଡାଟା ଦଉନ, ସେଇଟା ତମ ଆଖିକି ଦେଖାଯାଉନି।
ଖାଲି କହୁଛି ଭଡା ଦଉନା, ଭଡା ଦଉନା।
ହଉ, ଛାଡ ଛାଡ, ମୁଁ ଭଡାଟା ଦେବି। ତୁ କେତେବେଳେ ପୂଜା ସାରିକି ଆସିବୁ କହିଲେ, ପାଟି କରନି।
ନାଇଁ ନାଇଁ ନାଇଁ, ମୁଁ ଠିକ ଟାଇମରେ ନେଇ ପକେଇଦେବି। ତମକୁ କହିଛି 10ଟା ଭିତରେ ପକେଇବି।
ତା ଶୁଣୁ, ଡେରି ତ ହେଲାଣି, ତା ସାଙ୍ଗରେ ଆଉ ଗୋଟେ ଗାଡି ଯୋଗାଡ଼ କର। ମୁଁ ଦିଟାର ଗାଡି ଭଡା ଦେବି, ସେ ପୁରୁଣା ଭଡା ଦେବି। ତୁ ଶୀଘ୍ର କେତେବେଳେ ଆସିବୁ ମତେ
ଦବ ନୁହଁ, ଦବ ନୁହଁ। ସଂକ୍ରାନ୍ତି ଯଦି ଆଜି ଦେଇଦବ ମୁଁ ନେଇକି ଯିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଠେଇବି।
ନହେଲେ ତମେ ଯାଅ, ଛକରେ ଗାଡି ଠିଆ ହେଇଥିବ।
ମୁଁ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ପଠଉଛି।
ହଁ, ପଠା, ପଠା।
ତୁ ଆଉ ଗୋଟେ ଗାଡି ଲୋଡ କରିକି ଯିବ, ଦିଟା ଗାଡି ଡେରି ହେଲାଣି, ତୁ ଆଉ ଗୋଟେ ଗାଡି ବି ତୋ ସାଙ୍ଗରେ ନେଇକି ଆସିବୁ।
ହଁ, ମୁଁ ନେଇଦେବି।
କେତେ ପଇସା କହିଲୁ, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ପୂର୍ବ ଥରକ ଥିଲା 1200 ଟଙ୍କା, ଆଉ ଏଇଟା
କଣ 1200 ମାନେ 1200?
ହଉ ର ର, ଏତେ ପାଟି କରନି, ମୁଁ ଦେଇ ହଁ ହେଲା, ର।
ତୁ ଗୋଟେ ପିଲା ଏଠୁ ସାଲେପୁର ଗଲା 1200।
ତୁ ଶୀଘ୍ର ଆସିଲୁ। ଏ ଶୁଣୁ, କାମ ଟାଇମ ରେ ଯେତେ କାମ ଶୀଘ୍ର କାମ ସାରିବ। ତୁ କାମ ଟାଇମ ରେ ଯୁକ୍ତି କଲେ ପୁଣି ଡେରି ହବ।
ପଇସା ଅଧିକା କହୁଛି।
ଆ ଭାଇ, ସେ କହିଲା କହିଲା, ଆମ ନିଜ ପିଲାଟା।
ମୋ ଯଦି ପଇସା ଅଧିକା ହଉ, ତମେ ଯାଅ ଆଉ କୋଉଠି ଗାଡି ନେଇଯାଅ।
ନାଇଁ ନାଇଁ ନାଇଁ, ତୁ ରାଗ ନା, ମୁଁ ନିଜ ପିଲାଟା, ଛାଡ। କହିଲୁ କେତେ ପଇସା? 1200 ଟଙ୍କା।
1200 ଟଙ୍କା, ଏଇଟା 1000 ଟଙ୍କା ଦବ, 10 କିଲୋମିଟର ବାଟ।
ମୁଁ ଏଇଟା 1200 ଦେଇଦେବି, ତୁ ଆସେ, ମୁଁ ଦେବି ପୁଣି। ଆସ, ଗଲା ଦେଖ। ଆଉ ପାଟି କର ନାହିଁ, ତୁ ଶୀଘ୍ର ଆସ ଗାଡି ନେଇ।
ଆଉ ତମେ ଚାଲ ଚାଲ, ମୁଁ
ଏମିତି କହିକି ଡ୍ରାଇଭର ତମ ମୁହଁ ଦଉଛ।
ହଁ ହଁ, ଡ୍ରାଇଭର ମାନଙ୍କୁ ମୁହଁ ଦେଇ ଦଉନ ଆଉ କଣ? ହଁ। ଡ୍ରାଇଭର ମାନଙ୍କୁ ତ ତମେ ପାଇଛ ଆଉ ଯେତେବେଳେ ଯାହା ପାଇବ କହିବ ଆଉ ତାଙ୍କର ଆଉ କଣ ଇଜ୍ଜତ ଅଛି ନା କଣ ଅଛି? ସିଏ ତ ତମେ ମାନେ ହେଲ ମଣିଷ, ସେ ଡ୍ରାଇଭର ମାନେ ହେଲେ ପଶୁ। ତାଙ୍କୁ ମନ ଇଚ୍ଛା ଯୋଉ ନାହିଁ ସେଠି ଶୋଧିବ। ଗାଡି ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ତମ ମାଲଟା ନଦା ହେଇଛି, ସେତେବେଳେ ତମେ ତା ଉପରେ ଚଢିବ। ମୁଁ ଜାଣିନି ତୁ ତୋର ଆକ୍ସିଡେଣ୍ଟ କରିଛୁ, ତୁ କେମିତି ମାଲ ଆଣି ମୋ ଘରେ ପହଞ୍ଚିବୁ, ତୋ ଦାୟିତ୍ୱ। ସେତେବେଳକୁ ଖସିକି ଚମ୍ପଟ ମାରି ପଳେଇବ। କାଳେ ଡ୍ରାଇଭର ମାଗିବ କି ଦି ପଇସା, ଭାଇ ଦେଇଥାଅ, ଗାଡ଼ିଟା ବାହାରିଗଲା ପରେ ତମକୁ ଦେବି। ତାର ଆଉ ଜୀବନ ନାହିଁ, ତାର ଆଉ ମନ ନାହିଁ, ତାର ଆଉ ଗାଡ଼ିର ମୂଲ୍ୟ ନାହିଁ, ତାର ଆଉ ସମୟ ବର୍ବାଦ ହଉନି। ତମରି ଖାଲି ଡେରି ହେଇଯାଉଛି, ପଳେଇ ଆଇଲେ ଭଡ଼ା କରିବାକୁ। ଏଇ ଯା ଯା ଯା।
ଯା, ଶୀଘ୍ର ଯା, ଗାଧେଇକି ଆସି ତାର ଭଡାଟା କରିଦବୁ। ଆଉ ଫେରବାର ତାକୁ ମନା କରିଦବୁ, କହିବୁ ଆମର ଆଉ ତମ ଭଡା ଆମେ କରିବୁନି, ତାକୁ ମନା କରିଦବୁ।
ହଁ, ମୁଁ ଯାଉଛି ଗାଧେଇକି।
ଇଏ ଏତେ ତାଙ୍କ ସହିତ ଯୁକ୍ତି ତର୍କ କରିବ, ଟଙ୍କା 100 200 ବାହାରିବ କି ନାହିଁ?
ହଁ ଭାଇ, ମୁଁ ଗାଧେଇକି ଆଉଛି।
ହଁ।